ଦହିବରା କଟକିଆଙ୍କ ପ୍ରାଣ। କେବଳ କଟକ ନୁହେଁ, ଦହିବରା ପାଇଁ ସବୁ ଓଡ଼ିଆଙ୍କ ପାଟିରୁ ଲାଳ ଗଡ଼େ। କିନ୍ତୁ କରୋନା ପ୍ରଭାବରେ ଠପ୍ ହୋଇଛି କଟକ ପ୍ରସିଦ୍ଧ ଦହିବରା ବେପାର। ଲୋକଙ୍କ ଖାଇବାର ମଜା କମିଥିବା ବେଳେ ବେପାରୀ ହାତ ବାନ୍ଧି ବସିଛନ୍ତି। ଏନେଇ ଦହିବରା ବେପାରୀଙ୍କ ସହ ଆଲୋଚନା କରିଛନ୍ତି କଟକ ରିପୋର୍ଟର ଶ୍ରୀରାମ ରାୟ।
କଟକର ପ୍ରସିଦ୍ଧ ଖାଦ୍ୟ ହେଉଛି ଦହିବରା। ତେବେ କଟକରେ କିଭଳି ରହୁଛନ୍ତି ଦହିବରା ବେପାରୀ, ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମ ପାଖରେ କିଛି ଅଛନ୍ତି ଦହିବରା ବେପାରୀ। ମଉସା, କ'ଣ କହିବେ, କେତେ ବର୍ଷ ଧରି ଆପଣ ଦହିବରା ବେପାର କରି ଆସୁଛନ୍ତି? କେବେ ଦେଖିଥିଲେ ଏଭଳି ମହାମାରୀ ରୋଗକୁ?
ଆମେ ଦେଖିନୁ, ଏ ମହାମାରୀ ରୋଗ କେବେ ଦେଖିନୁ। ତେଣୁକରି ଆମେ 22 ବର୍ଷ ହେଲା ବେପାର କରି ଆସିଲୁଣି। ତେଣୁକରି ଏଇଥର ଏମିତି ବନ୍ଦ ହେବ ବୋଲି ଆମେ କଳ୍ପନା କରିନଥିଲୁ।
ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ବନ୍ଦ ହେଇଗଲାଣି 22 ମାସେ, ଦେଢ଼ ମାସ ହେଲାଣି ବନ୍ଦ ହେଲାଣି। ଭାରି ଅସୁବିଧାର ସମ୍ମୁଖୀନ ହେଉଛୁ ଚଳିବାକୁ।
ନିଶ୍ଚିନ୍ତ ମିସ୍ କରିବା ଦହିବରା ଆଳୁଦମକୁ। ଆଉ କଟକରେ ଫାଷ୍ଟ ଉଠିବା ମାନେ ଗାଧୋଇ ସାରି ପଡ଼ିଲା ପରେ କେମିତି ଲୋକ ଖାଆନ୍ତି ଭେରାଇଟି ଅଲଗା ଜାଗାରେ, କଟକରେ ଦହିବରାଟା ହିଁ ପ୍ରସିଦ୍ଧ। ଯେମିତି ଦିନରେ ବି ଖାଇପାରିବେ, ତା ଟେଷ୍ଟ ନିଆରା। ଲଞ୍ଚରେ ବି ଲୋକମାନେ ଖାଉଛନ୍ତି, ସନ୍ଧ୍ୟାବେଳେ ବି ଖାଉଛନ୍ତି। ତା ଦହିବରା ଟେଷ୍ଟ କହିହେବନି। କଟକର ମାନେ ଯାହା କୁହନ୍ତି ଦହିବରା, ଗୁପଚୁପ୍, ଚାଟ୍, ସେଇଟା ମିଳିବାକୁ ଏବେ କଷ୍ଟ ହେଉଛି।
ବନ୍ଦ ରହିଛି ନା, ଲକଡାଉନ ତ ପୁରା ଟୋଟାଲ ବନ୍ଦ କରିଛନ୍ତି ଗଭର୍ଣ୍ଣମେଣ୍ଟ। ଆଉ କ'ଣ କରିବା, ସେଇଭଳିଆ ପରିସ୍ଥିତିରେ ବନ୍ଦ ବାନ୍ଦ କରି ବହୁଛ, କହିଲେ ବି ମନା କରୁଛ କରିବାକୁ।
ଲକଡାଉନ ତ ବନ୍ଦ ହେଇକି ବହୁତ ଅସୁବିଧାରେ ଆମେ ରହିଛୁ। ଆମେ ଗୋଟେ ଚା ପାନ ଦୋକାନ ଅର୍ଡ଼ର ଅଛି, କରିପାରୁନୁ, ଅସୁବିଧାରେ ପଡ଼ିଯାଇଛୁ। ଆଉ
ଘର ଖାଇବା ତ କହିବାକୁ ଗଲେ ଏମିତିରେ ଆଉ ରୁଚୁ ନାହିଁ। ବାହାର ଖାଇବା ଯିଏ ଥରେ ପାଇଛି ମଜା ଦହିବରା ଆଳୁଦମର, ତ ଘର ଖାଇବା ତ ସେ ଭୁଲି ଯାଉଛି। ତ ବହୁତ ମିସ୍ କରୁଛ ଦହିବରା ଆଳୁଦମକୁ।
ଏଇଟା ସରକାର ଆମ ପାଇଁ କରୁଛନ୍ତି। ଲକଡାଉନ ଯୋଗୁଁ ଆମେ ବାହାରେ ବୁଲି ପାରୁନୁ କେହି, ସେଇଥିପାଇଁ ରୋଗ ବି କେତେ ହେଉନାହିଁ, ବ୍ୟାପୁନାହିଁ, ଭଲ ପାଇଁ କରୁଛନ୍ତି।
କଟକରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହ ଶ୍ରୀରାମ ରାୟ, କଳିଙ୍ଗ ଟିଭି।